ମୁଁ ରେଡ଼ି ହେଇସାରିଲିଣି। ଏଇନେ ଟିକେ ଯିବା ଆମେ ଶାଢ଼ୀ କିଣିବା ଲାଗି। ଆଉ ମୋ ସାଙ୍ଗ ଲିପ୍ସାକୁ କହିଛି, ସେ ବାହାରି ପଡ଼ିଥିବ, ତା ରୁମ୍କୁ ଯିବି ବର୍ତ୍ତମାନ ମୁଁ। ଆଉ ମୋର ଏ ଡ୍ରେସ୍ଟା କେମିତି ଲାଗୁଛି? ଏଇଟା ହେଉଛି ଉଲେନ୍ କୁର୍ତ୍ତି। ଶୀତ ଆକ୍ଚୁଆଲି ଏତେ ଲାଗୁଛି, ମାନେ ଭାବିପାରିବେନି। ବାହାର ପାଗ ଦେଖନ୍ତୁ କେମିତି ହେଇଛି, ପୁରା ମାନେ ଥଣ୍ଡା ଯାହାକୁ କୁହନ୍ତି। କିନ୍ତୁ ଛାତ ଉପରେ ବୁଲିଲା ବେଳକୁ ବଢ଼ିଆ ଲାଗୁଛି, ସୁଲୁସୁଲୁ ପବନ ଦେଉଛି, ଭଲ ଲାଗୁଛି। ଲାଗୁଛି ବର୍ଷା ହେବ ବୋଧେ। ହଉ, ମୁଁ ବାହାରିକି ଚାଲେ, ସେ ତ ବାହାରି ସାରିଲାଣି। ଆଉ ମୁଁ ଚାଲେ ଦେଖିବି। ବାପରେ, କେତେ ଭିଡ଼ ଲୋ, କେତିକି ଗାଡ଼ି। ଚାଲ, ଜୁତା ରଖ ଗୋଟେ କୋଉଠି।
ପ୍ରିୟା।
କି ଭିଡ଼ରେ ବାପରେ, ବାହାଘର ସିଜିନ୍ ବୋଲି ଆମେ ପଳେଇ ଆଇଲେ ସେଠି ଉପରକୁ। ଏଇଠି ଟିକେ ଖାଲି ଅଛି। ଭେରାଇଟି ଶାଢ଼ୀ ସେକ୍ସନ। ହଲୁ, କେହି ଆସୁନଥିଲେ, ଦେଖ ଆମେ ଆସିଲା ପରେ ଆଇଲେ। କେହି ବି ଆସୁନଥିଲେ, କେତେ ଲୋକ ହେଇଗଲେ। ସେମ୍। ତଳୁ ମାମା, ତଳୁ କୋଉଠି ଅଛି ରିଟର୍ନ କରିବା ସେଇଟା ଟିକେ କହିଦିଅ। ତାଙ୍କ ପାଖରେ ବି ଅଛି, ତାଙ୍କ ପାଖରେ ବି ଅଛି।
ପଲିଷ୍ଟର ନିଅନି, ସୂତା ନିଅ।
କୋଉଟା କୋଉଟା? ଏଇଟା ଟିକେ ଭଲ ଦେଖା ହବ ଯୋଉଟା ଧରିଛି। ହଁ, ତା ଉପରଟା ଦେଖୁନୁ।
ଦିଟା
ଦିଟା ମାଗଣା ମାନେ
ମାଗଣା।
ଆରେ, ତା ପିଲୋ କଭର। ଆଉ କଣ, ସେଇଟା ଦେଖ, କେତେ ବଢିଆ ଦେଖାଯାଉଛି।
ଏଟା ମସିଆ ହେଇଯାଉଛି।
ମସିଆ କଣ, ମୁଁ ତ ସେଇ କଲର ନେଇଥିଲି ଯୋଉ ବାହାଘର।
ହେଇକିରି ବଳିବ।
ଦେଖିବା।
ଭଲ ଖୋଲୁନାହାନ୍ତି ବେଡସିଟ୍।
ଏଇଟା ନେଇଗଲେ ଆପଣ ବେଶୀ ଆଉ ଦେଖୁନ ତ ପଡ଼ିଛି।
ହଁ, ସେଇଟା କାଇଁ ଭଲ ଲାଗୁଛି। ମୁଁ ତ ସେଇ କଲରଟା ଯୋଉ ନେଇନଥିଲି, ସେମିତି କଲର ବାହାଘର ବେଳକୁ ଅଛି ତ ଭଲ।
ସେଇ ବେଡସିଟ୍ ଖୋଲି।
I ଦେଖ, ସେ ବ୍ଲୁଟା ଗୋଟେ, ଦେଖ ସେ ବ୍ଲୁଟା। ଆଉ ସେଇଟା ବି ଗୋଟେ ସେମାନେ ରଖିଦେଇଥିବେ।
ଆକୁ ଦୋକାନ
ତାଙ୍କ ପାଖରେ ଭଲ ପ୍ରିଣ୍ଟ ଅଛି କି? ଆଉ ଗୋଟେ ହାଇ ଦେଖ, ହଲୁର ପସନ୍ଦ ଆସିବ। ତ ତମର ଆଉ କଣ କି? ଆମେ ଟିକେ ଦେଖିବା ସେଠି। ଚାଲ ହଲୁ, ଚାଲ। ଆମେ ସେଠି ଯାଇ ଲୋକ ହେଇଯିବେ ଯେ ଫେରେ ନା ଦେଖ।
ଶାଢ଼ୀ ଦେଖୁଛନ୍ତି ରେ।
ସେଇଟା ତ ଭଲ ଦେଖାଯାଉଛି ପ୍ରିଣ୍ଟ ନା ଆଲୁ?
सिलाई देखो, उसमें सिलाई नहीं होगा, हमारा सिलाई है।
ଏଇ ଯୋଉ ୟେଲୋ କଲର କହୁଛୁ ତ, ଉଠେଇଲୁ ଗୋଟେ। ତଥାପି ଦେଖ ନା, ଛୁ ତ କପଡ଼ାଟା।
पहले आप साइज देखो, दाग मत देखो, साइज देखो। मेरे पास बहुत
ନା, ଟିକେ ବେଟର, ଟିକେ ବେଟର।
250, 250।
ସେଟା ଟିକେ ବେଟର ଅଛି। ଚାଲ, ଆମେ ତ ନବୁନୁ ଆଉ ଏତେ କଥା। ଏ ଯାଉନେ ବା, ଦେଖିକି ପଳେଇ ଆଇଲେ ନା ନାଇଁ ଫେର? ଦେଖ, ତମ ପାଖ ଦେଖିକି ପଳେଇ ଆସିଲୁ ଫେର। ନାଇଁ ନାଇଁ, ସେଟା ଟିକେ ଆଣଲୁ, ଟିକେ ଛୁଇଁ ଦେ, ସେଟା ଟିକେ ଛୁଇଁ ଦେ। ସେଟା ଆଣ।
250, 250, 250, 250, 250, 250।
ସେମ୍, ଏଇଟା ମୋଟା, ସେଟା ଟିକେ ପତଳା।
ସେଟା ଯୋଉ ପ୍ରିଣ୍ଟ ଗୋଟେ ଗୋଟେ ଅଛି ତ।
ଆରେ, ଭିତରେ ଆଉ ଟିକେ ଥିବ ଭଲ।
ମତେ ସେଇଟା ଏଇଟା ଦିଟା ଭଲ ଲାଗୁଥିଲା, ସେଇଟା ଭଲ ଲାଗୁଥିଲା ମନା କରୁଛି।
ହେଲେ ଫୁଲ ଗୋଟେ ଗୋଟେ ଅଛି, ଭଲ ଲାଗୁଛି।
ଆଉ ଲିପ୍ସା କଣ?
ମେଲେଇନେ ଭଲ ଲାଗିଥାନ୍ତା।
ସ୍ତ୍ରୀ ଲୋକ ହେଇଗଲେ ତ ଟିକେ ସ୍ତ୍ରୀ ଲୋକ।
ନା ନା, ତାର ଆଗରୁ ଏ କ୍ୱାଲିଟି ଅଛି।
ସେଇଟା ଟିକେ ମେଲେଇ ଦେ ଟିକେ।
ଦିଅ, ଏଇଟା ଦିଅ, ଦେଖିବି।
କାଲି କରୁଛନ୍ତି। ଭଲ ଦେଖାଯାଉଛି ନା? କେଡ଼େ ବଡ଼! ୱାଓ, କେତେ ବଢ଼ିଆ ଦେଖାଯାଉଛି! କେଡ଼େ ବଡ଼ ଦୀପଟା ୟାର! ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ଆସିସାରିଲିଣି ମାର୍କେଟରୁ। କ'ଣ କ'ଣ ସବୁ ଆଣିଛି ଦେଖେଇବି। ଟିକେ ବସିଯାଏ ଆଗ, ପୁରା ଥକି ହେଇଛି ଚାଲି ଚାଲି। ଜାଣିଥିବେ ମାର୍କେଟ ବିଲ୍ଡିଂ ଗଲେ କେତେ, ମାନେ ଯେତିକି କିଣି ନଥିବ ନା, ତାଠୁ ଚାଲି ଚାଲି ପାଦ ବଥା ହେଇଯାଏ। ତ ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖାଉଛି ଗୋଟେ ଗୋଟେ ଜିନିଷ କ'ଣ କ'ଣ ସବୁ ଆଣିଛି ମୁଁ ମାର୍କେଟରୁ। ଆଉ ତ ମୁଁ ଯାଇଥିଲି ତାରିଣୀ ବସ୍ତ୍ରାଳୟ, ତ ଆଣିଛି। ତ ଫାଷ୍ଟ ମାର୍କେଟ ବିଲ୍ଡିଂ ବି ଯାଇଥିଲି, ସେଠି ବି ବହୁତ ସାରା ଜିନିଷ ଆଣିଛି। ଫାଷ୍ଟ ତାକୁ ଦେଖେଇଦେବି, ତାପରେ କ'ଣ ତାରିଣୀ ବସ୍ତ୍ରାଳୟରୁ ଆଣିଛି ତାକୁ ଆଗ ଦେଖାଉଛି, ହେଲା। ତ ଇଏ ସବୁ ଘରୋଇ ସାମଗ୍ରୀ, ମାନେ ଘର ପାଇଁ ଯାହା ଯାହା ଦରକାର। ଗୋଟେ ଡଷ୍ଟ କେୟାର ଆଣିଛି, ଯାହାର ରେଟ୍ ମାତ୍ର 20 ଟଙ୍କା। ସତରେ 20 ଟଙ୍କା ଦେଇକି ଆଣିଛି। କେତେ ନେଲା? 20। ଯାହା ବି ଯାଉ, ଭଲ ଅଛି। 20 ଟଙ୍କା ହିସାବରେ ତ ବେଷ୍ଟ ଅଛି। ଆଉ ଏଇଟା ଡଷ୍ଟବିନ୍ ବାଲା ଜରି, ତାକୁ ଆଣିଥିଲି। ଆଉ କ'ଣ? ଏଇଟା ହ୍ୟାଙ୍ଗର, କ୍ୟୁଟ୍ ହେଇଛି ନା? ଏଇଟା କେତେ ନେଇଛି? 30, ହଁ। ଆଉ ଦୁଇଟା ଟ୍ୟାଗ୍ ଲଗେଇବା ଲାଗି, ସେଥିରୁ ଦୁଇଟା ନେଇ ଆସିଛି। ଏଇଟା ଷ୍ଟାଣ୍ଡ ଗୋଟେ, ବେସିନ୍ ସଫା କରିବା ବ୍ରସ୍ ଗୋଟେ। ତ ଏତିକି ଜିନିଷ ସବୁ ମାର୍କେଟ ବିଲ୍ଡିଂରୁ କିଣିକି ଆଣିଥିଲି ଆଉ ବହୁତ କମ୍ ଟଙ୍କାରେ ନେଇ ଆସିଲି। ବେଶୀ ନାହିଁ ମ, 30 କି 50 ଏଇ ଭିତରେ ସବୁ ସେତିକି। ତ ଏଇଟାକୁ ଟିକେ ସାଇଡ଼୍ କରିଦେବା। ତ ତାପରେ ଆସୁଛି ଇଏ ମୋର ପୁଟୁଳି। ତ ଏଥିରେ ବହୁତ ସାରା ଶାଢ଼ୀ ଅଛି। ହଁ, ମାର୍କେଟ ବିଲ୍ଡିଂରୁ ଆଉ ଗୋଟେ ଜିନିଷ ଆଣିଥିଲି, ସେଟା ଆ ଭିତରେ ରହିଯାଇଛି। ଏଇଟା ହେଉଛି ବେଡ଼ସିଟ୍, ତା ସହିତ ଦୁଇଟା ପିଲୋ କଭର୍ ଅଛି। ଏଇଟା ଆକ୍ଚୁଆଲି ବାହାରେ ବିକ୍ରି ହେଉଥିଲା ମାନେ 250 ଟଙ୍କା ଲେଖେ। ଦେଖାଉଛି, ଯାହାର ରେଟ୍ ଲେଖା ହେଇଥିଲା, ଦେଖନ୍ତୁ, 1099। ତ ଏଇଟା ମୁଁ ଆଣିଛି ବେଡ଼ସିଟ୍ଟା। ଆକ୍ଚୁଆଲି ଇଏ ପୁରା ଯେଉଁ ପିଓର ବାଲା କଟନ୍ ସେୟା ନୁହଁ, ଟିକେ ପଲିଷ୍ଟର ଟାଇପ୍ର। ଫିର୍ ବି ମାନେ ଡେଲି ଇଏ କରିବା ଲାଗି ଭଲ ଅଛି, ଡେଲି ୟୁଜ୍ ପାଇଁ ଭଲ। ଆଉ ଆର ଆଉ କେତେ ଖୋଲିକି ଦେଖିବି। ଏମିତିକା ଏଇ କଲର୍ଟା ମୋତେ ଟିକେ ଭଲ ଲାଗିଲା, ତ ମୁଁ ଏଇଟା ଧରି ପଳେଇ ଆସିଲି। ସହିତ ଦୁଇଟା ପିଲୋ କଭର୍। ତ ଦେଖିଦିଅନ୍ତୁ, ପ୍ରିଣ୍ଟଟା ଭଲ ଦେଖାଯାଉଛି କି ନାହିଁ କହିବେ। ମୋତେ ତ ଏଇଟା ବହୁତ ହି ପସନ୍ଦ ଲାଗୁଛି ଆଉ 250ରେ ଇଏ ବେଷ୍ଟ ଅଛି। ନେକ୍ସଟ ଏଇ ସାଇଡ଼୍ଟା ଦେଖିବି। ତ ଆକ୍ଚୁଆଲି ମୋ ସାଙ୍ଗର ମୋର ଯାଇଥିଲି, ସିଏ ଆକ୍ଚୁଆଲି ତାକୁ ଟିକେ ଭଲ ଶାଢ଼ୀ ବାଛି ଆସେ, ତ ତାକୁ ମୁଁ ନେଇକି ସବୁଥିରେ ଯାଏ, ସିଏ ମୋର ଭଲ ବାଛି ଦିଏ ଶାଢ଼ୀ। କିନ୍ତୁ ଏଇଟା ମୁଁ ମୋ ପସନ୍ଦରେ ଆଣିଛି, ତାରି ପସନ୍ଦ ଥିଲା, ସିଏ ବି ଏଇଟା ବାଛିଥିଲା। ଏଇଟା ଗୋଟେ ଆଣିଛି। ଆର ବଡି ହେଉଛି ଟୋଟାଲ୍ ଏମିତିକା, ଦେଖିଦିଅନ୍ତୁ। ଆଉ ତାର ବ୍ଲାଉଜ୍ ପିସ୍ଟା ହେଉଛି ଏମିତିକା, ଏମିତି ଡୁଆଲ୍ କଲର୍ ଅଛି ଆଉ ବହୁତ ବଢ଼ିଆ, ମାନେ ପାଖାପାଖି କେଉଁଠି ଗଲେ ଆସିଲେ ପିନ୍ଧିଲେ ବହୁତ ହି ବଢ଼ିଆ ଲାଗିବ।
ତ ଯେହେତୁ ୱାନ୍ କଲର୍ ବାଲା ବି ଥିଲା, କିନ୍ତୁ ମୋତେ ଟିକେ ଏମିତି ଯେହେତୁ ୟା ସହିତ ପିଙ୍କର କମ୍ବିନେସନ୍ଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ପୁଣି ଗୋଲ୍ଡେନର ଜରି ୱାର୍କ ହେଇଛି, ତ ସେଥିଲାଗି ଟିକେ ବେଶୀ ଭଲ ଲାଗିଲା। ସେଥିଲାଗି ମୁଁ ଆକୁ ଟିକେ ଧରିକି ପଳେଇ ଆସିଲି। ଆଉ ସବୁବେଳେ ତ ଫ୍ୟାନ୍ସି ଶାଢ଼ୀ ପିନ୍ଧିକି ବି, ମାନେ ହେଭି ଶାଢ଼ୀ ତ ଆମେ ପିନ୍ଧିକି ସେଥିରେ ୱେଟ୍ ତାର ଏତେ ଅଧିକା ଯେ ମୁଁ ତ ତାକୁ ୱେର୍ କରିପାରିବିନି। ସେଥିଲାଗି ମୁଁ ଏଥିରୁ ଖଣ୍ଡେ ନେଇ ଆସିଲି। ତ ଏଇ ଶାଢ଼ୀଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଚାଲ ନେକ୍ସଟ ଶାଢ଼ୀ ଆଉ ଗୋଟେ ଦେଖିବା। ତ ନେକ୍ସଟ ଶାଢ଼ୀଟା ହେଉଛି ଏଇଟା, ମାନେ ପଟୋଲା କହିଲେ ଚଳିବ, କିନ୍ତୁ ପଟୋଲାର ଏଇଟା ଟିକେ ତାଠୁ କମ୍ ଟଙ୍କାର ଶାଢ଼ୀ। ଆଉ ପଢ଼ି ଦେଉଛି ଏଇଟା ଆକ୍ଚୁଆଲି କ'ଣ ଶାଢ଼ୀଟା ଟୋଟାଲ ବଡି ସାରାର ପ୍ରିଣ୍ଟ ଏୟା, ଆଉ ଗୋଟେ ଗୋଟେ ଜାଗାରେ ଏମିତି ଷ୍ଟୋନ୍ ବସିଛି। ତ ମୁଁ ଏଇଟା ତ ପୁରା ଖୋଲିକି ବି ଦେଖିନି, ଚାଲନ୍ତୁ ଆପଣଙ୍କ ଆଗରେ ଏଇଟା ଟିକେ ଖୋଲିଦେବା। ଆଉ ଏଇଟା ତାର ହେଉଛି ଆଞ୍ଚଲ, ଏଇଟା ଆଞ୍ଚଲ, ଏଇଟା ତାର ବ୍ଲାଉଜ ପିସ୍, ଆଉ ଏଇଟା ହେଉଛି ତାର ବଡି। ଇଏ ବି ସାଧା ସିମ୍ପଲ୍ ଅଛି, ତ ମୋତେ ବି ଏଇଟା ଭଲ ଲାଗିଲା, ତ ମୁଁ ସେଥିଲାଗି ନେଇକି ପଳେଇ ଆସିଲି। ଏଇଟା ମୋର ଏଇ କଲର୍ ଗୋଟେ ବି ଶାଢ଼ୀ ନାହିଁ, ସେଥିଲାଗି ମୁଁ ଏଇ କଲର୍ଟା ନେଇ ଆଇଲି। ଏଇଟା ଆକ୍ଚୁଆଲି ମୋ ସାଙ୍ଗ ବାଛିଛି। ଆଉ କେମିତି ଲାଗୁଛି ସେଇଟା କୁହନ୍ତୁ। ତିନିଟା ଯାକ ଶାଢ଼ୀ ଭିତରୁ କେଉଁଟା ଆପଣଙ୍କୁ ବେଷ୍ଟ ଲାଗିଲା ସେଇଟା ଜଣେଇବେ। ତା ସହିତ ଏଇଟା ହେଉଛି ୱାନ୍ କଲର୍, ଏଇଟା ହେଉଛି ତାର ବଡି, ଆଞ୍ଚଲ ଦେଖାଉଛି, ଏଇଟା ହେଉଛି ତାର ଆଞ୍ଚଲ। ପୁରା ତ ଖୋଲିକି ଦେଖେଇ ପାରୁନି ମୁଁ। ଆଉ ତା ବ୍ଲାଉଜ ପିସ୍ଟା ସାୟଦ ଏଇଟା, ହଁ ଏଇଟା ଉପର ତଳ, ହଁ ଏଇଟା ହେଉଛି ତାର ବ୍ଲାଉଜ ପିସ୍, ଆଉ ଏଇଟା ହେଉଛି ତାର ଆଞ୍ଚଲ, ଏଇଟା ତାର ବଡି। ଏଇଠି ମୋ ରୁମ୍ରେ ଟିକେ ଲାଇଟ୍ କମ୍ ଅଛି ବୋଲି ଏମିତି ଦେଖାହେଉଛି, ନହେଲେ ବହୁତ ହି ବଢ଼ିଆ ଦେଖାହେଉଥିଲା। ଆଉ ମୋ ଉପରେ ଏଇଟା କେମିତି ଲାଗୁଛି ସେଇଟା ବି କମେଣ୍ଟ କରିକି ଜଣାଇବେ। ଏତେ ସାରା ଶାଢ଼ୀ ନେଇ ଆସିଛି, ତାକୁ ପୁଣି ଭାଙ୍ଗିକି ରଖିବି। ଠିକ୍ ଅଛି, ତ ମୁଁ ତ ଏ ସବୁ ଜିନିଷ ନେଇ ଆସିଲି। ଆପଣମାନଙ୍କୁ କେଉଁ ଶାଢ଼ୀଟା ବେଷ୍ଟ ଲାଗିଲା ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଭୁଲିବେନି କି ଶାଢ଼ୀ କେମିତି ଲାଗିଲା ଆଉ ଭ୍ଲଗ୍ କେମିତି ଲାଗୁଛି। ତ ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ଜୟ ଜଗନ୍ନାଥ।